ଆମର ଏ ଯେଉଁ ଗିରିଗୋବର୍ଦ୍ଧନ ଠାକୁରଙ୍କୁ ପୂଜା କରୁଛୁ, ଆମର 3 ବର୍ଷ ଧରି ଏ ପୂଜା କରି ଆସୁଛନ୍ତି। ଏ ଗିରିଗୋବର୍ଦ୍ଧନ ଠାକୁର କାହିଁକି ପୂଜା କରୁଛନ୍ତି ନା, ଗିରିଗୋବର୍ଦ୍ଧନ ଠାକୁର ଦ୍ୱାପର ଯୁଗରେ ନନ୍ଦ, ଯଶୋଦା, ଗୋପୀ, ଗୋପାଙ୍ଗମାନେ ପୂଜା କରୁଥିଲେ। କାହିଁକି ପୂଜା କରୁଥିଲେ ନା, ସେ ପ୍ରଥମେ ପୂଜା କରୁଥିଲେ ଇନ୍ଦ୍ରଙ୍କୁ। କୃଷ୍ଣ ତାଙ୍କ ପାଖରେ ପହଞ୍ଚି କହିଲେ, ବାପା, କାହିଁକି ପୂଜା, କ'ଣ ପୂଜା କରୁଛ? ନା, ଇନ୍ଦ୍ରଙ୍କୁ ପୂଜା କରୁଛ। କାହିଁକି ପୂଜା କରୁଛ? ନା, ଇନ୍ଦ୍ର ବର୍ଷା କରିବେ, ଧେନୁ ବୃନ୍ଦବନ ପର୍ବତରେ ଚରିବେ, ସେ ବହୁତ କ୍ଷୀର ଦେବେ, ଆମେ ଦଧି ତୀର୍ଥ ସର ଲବଣୀ ଦେଇ ଗୋପପୁରେ ବିକ୍ରୟ କରିବୁ। କୃଷ୍ଣ କହିଲେ, ବାପା, ଏ ଇନ୍ଦ୍ରଙ୍କ ପୂଜା ବନ୍ଦ କର, ଏ ଗୋବର୍ଦ୍ଧନ ଗିରିକୁ ପୂଜା କର। ତା କାହିଁକି ନା, ଗୋବର୍ଦ୍ଧନ ପୂଜା କଲେ ସେ ବହୁତ ଶସ୍ୟ କମଳିବ, ଧେନୁ ବୃନ୍ଦବନ ଖାଇବେ।
7 ବର୍ଷ ହେଇଗଲା ମୋର ଏଇ ଗାଁକୁ ଆସିବା। ତ ଏଇ 7 ବର୍ଷ ଭିତରେ ମୁଁ ଦେଖି ଆସୁଛି ଗିରି ଗୋବର୍ଦ୍ଧନ ପୂଜା। ତ ପୂଜା ଦିନ ବି ଆମର ତନ୍ତ ପୂଜା ହେଇଥାଏ। ତ ଯେମିତିକି ତନ୍ତ ଜିନିଷ ଧୁଆ ପୋଛା କରି, ଘର ଦ୍ୱାର ପୋଛାପୋଛି କରି ଚିତା ପକାଇଥାଉ। ତ ଏଇ ପୂଜା ଆମର 7 ଦିନ ଲାଗିଥାଏ ପର୍ବ। ତ ଏଇ ପର୍ବରେ ବନ୍ଧୁବାନ୍ଧବ ଆସନ୍ତି। 7 ଦିନ ମଧ୍ୟରେ ପିଠାପଣା ବି କରିକି ଆମେ ଠାକୁରଙ୍କ ପାଖରେ ଭୋଗ କରିଥାଉ। ତ ସକାଳ ସନ୍ଧ୍ୟା ବଡ଼ଠାରୁ ପିଲା ସମସ୍ତେ ଯାଇ ଠାକୁରଙ୍କ ପାଖରେ ରହିଥାଉ। ତ ବହୁତ ଖୁସି ଲାଗୁଛି ଆପଣମାନେ ବି ଆମ ଗାଁକୁ ଆସିଥିବାରୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆମର ପର୍ବ ଆମର କୌଳିକ ପୂଜା 1.5 ବର୍ଷ, 150 ବର୍ଷ ହେଲା ଏ କାମ ହେଉଛି ମୋ ଜାଣିବାରେ। ଆଉ ପିଠାପଣା ହୁଏ, ବନ୍ଧୁବାନ୍ଧବ ଆସନ୍ତି, ଠାକୁର ତାଙ୍କର ଭୋଗ ଦିଆଯାଏ।
ଆମେ ଦେଖିଲୁ ଆପଣ ଯେଉଁ ତନ୍ତକୁ ପୂଜା କରୁଛନ୍ତି, ଆପଣଙ୍କର ମେନ୍ ଆରାଧ୍ୟ ଦେବତା କିଏ?
ଆରାଧ୍ୟ ଦେବତା ଗିରି ଗୋବର୍ଦ୍ଧନ ଠାକୁର ଶ୍ରୀକୃଷ୍ଣ।
ସେଇ ଦିନ
7 ଦିନ ପାଇଁକି ଯେଉଁ ମନ୍ଦର ଗୋବର୍ଦ୍ଧନ ପାହାଡ଼ ଧରିଥିଲେ, ସେଇ 7 ଦିନ ଆମେ ହେଉଛୁ ଗଉଡ଼ିଆ, ଗୋପପୁରିଆ ବୋଲି ଆମେ ଗଉଡ଼ିଆ ତନ୍ତୀ। ଆଉ ଯେତେବେଳେ ମଥୁରାପୁରକୁ ଗଲେ, ସେତେବେଳେ ସିଏ ହେଲେ ଗୋଲା ତନ୍ତୀ।
ସାଲେପୁର ବ୍ଲକ ବଳଭଦ୍ରପୁର ଗ୍ରାମରେ ଦୀର୍ଘ 2 ବର୍ଷ ପରେ ବଡ଼ ଧୁମଧାମରେ ପାଳନ ହେଉଛି ଗିରି ଗୋବର୍ଦ୍ଧନ ପୂଜା। କୃଷ୍ଣଙ୍କୁ କିଏ କେତେ ପ୍ରକାର ପୂଜା କରିଥାନ୍ତି, ସେମିତି କୃଷ୍ଣଙ୍କୁ ବି ଗିରି ଗୋବର୍ଦ୍ଧନ ଭାବେ ପୂଜା କରିଥାନ୍ତି। ପ୍ରାପ୍ତ ଖବର ଅନୁଯାୟୀ, ପୁରାଣ ବର୍ଣ୍ଣିତ ଶ୍ରୀକୃଷ୍ଣ ଯେତେବେଳେ ଇନ୍ଦ୍ର ରାଜାଙ୍କ କୋପରେ ମୂଷଳଧାରାରେ ବର୍ଷା ଜାରି ରଖିଥିଲେ, ସେତେବେଳେ ଗୋପାଳମାନଙ୍କ ସମେତ ବହୁ ଗୋମାତାମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଆପ୍ରାଣ ଚେଷ୍ଟା କରୁଥିଲେ ହେଁ କୌଣସି ଫଳପ୍ରଦ ହୋଇପାରିନଥିଲେ। ସେହି ଉଚିତ ସମୟରେ ଭଗବାନ ଶ୍ରୀକୃଷ୍ଣ ନିଜର କନିଷ୍ଠ ଆଙ୍ଗୁଳିରେ ଗୋବର୍ଦ୍ଧନ ପର୍ବତକୁ ଉଠାଇ ଧରି ଅନେକ ଗୋମାତା ଓ ଗୋପାଳମାନଙ୍କ ଜୀବନ ବଞ୍ଚାଇଥିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ କାଳୀପୂଜା ପରଦିନ ଏହି ଦିନଟିକୁ ଗିରି ଗୋବର୍ଦ୍ଧନ ପୂଜା ରୂପେ ପାଳନ କରାଯାଇଥାଏ। ସେହିପରି କଟକ ଜିଲ୍ଲା ସାଲେପୁର ବ୍ଲକ ମହଣ ପଞ୍ଚାୟତର ବଳଭଦ୍ରପୁର ଗ୍ରାମରେ ପୂଜା ପାଉଛନ୍ତି ଗିରି ଗୋବର୍ଦ୍ଧନ। କରୋନା ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ବନ୍ଦ ରହିଥିବା ଗିରି ଗୋବର୍ଦ୍ଧନ ପୂଜା ଏବର୍ଷ ବଡ଼ ଧୁମଧାମରେ ପୂଜା କରାଯାଉଛି। ବୁଣାକାରମାନେ ନିଜର ବୁଣା ଯନ୍ତ୍ରାଂଶକୁ ଏକାଠି କରି ପୂଜାର୍ଚ୍ଚନା କରିଥାନ୍ତି ଏବଂ ବହୁ ପ୍ରକାର ପିଠାପଣା କରି ତନ୍ତ ପାଖରେ ଭୋଗ କରିଥାନ୍ତି ଏବଂ ବନ୍ଧୁବାନ୍ଧବଙ୍କ ଘରେ ବଣ୍ଟାକୁଣ୍ଟା କରନ୍ତି। ଏକ ସପ୍ତାହ ପର୍ଯ୍ୟନ୍ତ ଏହି ପୂଜା ଅନୁଷ୍ଠିତ ହୋଇଥାଏ। ପ୍ରତିଦିନ ସକାଳ ଭୋଗ, ମଧ୍ୟାହ୍ନ ଭୋଗ, ସନ୍ଧ୍ୟା ଆଳତି ପରେ ରାତ୍ର ଭୋଗ ଅନୁଷ୍ଠିତ ହେବା ସହିତ ଭାଗବତ ପାଠ, ଭଜନ କୀର୍ତ୍ତନ ସାଙ୍ଗକୁ ସ୍ଥାନୀୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। କଟକରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।